ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ମୁଁ ଏଇ କଲମ ଶାଗ ନେଇଛି। ଆଜି ଶାଗ ଭାଜିବା ଆଉ ପଖାଳ ସହିତ ଖାଇବା। ଆକୁ ବାଛି ନେବି ଏବେ। ବାଛି ନେବା ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୁରା ଭଲସେ ଶାଗ ବାଛି ନେଇଛି। ଏକୁ ଏବେ କାଟିଦେବା, କାଟିକି ତାପରେ ଧୋଇ ଆଣିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ ଶାଗ କାଟି ନେବା। କାଟି ନେଲା ପରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଯାକ ଶାଗ ମୁଁ କାଟି ନେଲି ଏମିତି। ଏବେ ଧୋଇ ଆଣିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଶାଗ ମୁଁ ଧୋଇ ଆଣିଛି। ଏବେ ଭାଜିବା। ଗୋଟେ ରସୁଣ ଆଉ ଲଙ୍କା 3ଟା। ତାପରେ ଶାଗ ଏବେ ବସେଇବା। ଏବେ କଡ଼େଇ ବସେଇଦେବା। କଡ଼େଇ ବସେଇଲା ପରେ ଶାଗ ଦେବା। ଶାଗ ଦେଇଦେଇଛି ଏବେ। ଶାଗ ଦେଇଦେଲି, ଏବେ ଲୁଣ ଦେଇଦେବା। ଶାଗ ଅନୁସାରେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ମୁଁ ଅଳ୍ପ ଟିକେ ଲୁଣ ଦେଲି। ଅଳ୍ପ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଘୋଡ଼େଇ ଦେଲି ଏବେ, ଆଉ ଅଳ୍ପ 2 ମିନିଟ୍ ପରେ ଦେଖିବା। ସିଝିବା ଭିତରେ ଏ ରସୁଣଟାକୁ ଛେଚିଦେବା। ରସୁଣ ଏବେ ଛେଚି ନେଲି। ତାପରେ ଦେଖିବା ଶାଗ ସିଝିଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଶାଗ ସିଝିଗଲାଣି। ଏବେ କାଢ଼ି ନେବା। କାଢ଼ି ନେଇକି ତାପରେ ଶାଗ ଫୁଟେଇବା। ହେଇଗଲାଣି ସାଙ୍ଗମାନେ ଶାଗ, ଏବେ କାଢ଼ି ନେବା। ରେଡ଼ି ହେଇଗଲା ଶାଗ ଭଜା। ଚାଲନ୍ତୁ ଏବେ ପଖାଳ ଖାଇବା, ଶାଗ ଭଜା ସହିତ ପଖାଳ। ସାଙ୍ଗମାନେ, ମୋର ଶାଗର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।